ଆଜି ପଦ୍ମପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ପରେ ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପଦ୍ମପୁର ଗସ୍ତ। ତେବେ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ନେଇ ଲୋକମାନେ ଆଶା ବାନ୍ଧି ବସିଥିବା ବେଳେ ଆଜିର ଏ ଗସ୍ତକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଜି ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁର ତିନୋଟି ସ୍ଥାନରେ ହେବାକୁ ଥିବା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉପନିର୍ବାଚନ ସମୟରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବା ନେଇ ଯେଉଁ ଦାବି ଉଠିଥିଲା, ସେ ନେଇ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାରି ଉପରେ ସମସ୍ତଙ୍କର ନଜର।
ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ରାଜ୍ୟ ସଭାପତି ହିସାବରେ ସେତେବେଳେ ପଦମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆସିକରି ପଦ୍ମପୁର ନିର୍ବାଚନୀ ସଭାରେ ମଧ୍ୟ କହିଥିଲେ। ଅଞ୍ଚଳବାସୀ ତାଙ୍କର ଉପରେ ଆସ୍ଥା ପ୍ରକଟ କରିକରି ତାଙ୍କର ଦଳୀୟ ପ୍ରାର୍ଥୀକୁ ବିପୁଳ ଭୋଟରେ ବିଜୟୀ ମଧ୍ୟ କରିଛନ୍ତି। ତେଣୁ ଲୋକଙ୍କର ସ୍ୱାଭାବିକ ଭାବରେ ଇଚ୍ଛା ଅଛି, ଆଶା ଅଛି, ଆକାଂକ୍ଷା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ପଦମପୁର ମାଟିରେ ପଦମପୁରକୁ ଜିଲ୍ଲା ଘୋଷଣା କରିବେ, ତତ୍ସହିତ ପାଇକମାଲକୁ ଏନ୍ଏସି ଘୋଷଣା କରିବେ।
ମାନେ ଉପନିର୍ବାଚନ ସମୟରେ ମାନେ ପ୍ରତିଶ୍ରୁତି ଦେଇଥିଲେ ନେତା ମନ୍ତ୍ରୀମାନେ ଆସିକିରି। ଏବେ ତ କିଛି ଜଣା ନାଇଁ ପଡ଼ବାର୍ ତେଲ, ଆମେ ନିଶ୍ଚିନ୍ତ ନାଇଁ ହେବାର୍ ତେଲ କି କିଛି ଆଶା ଭଲ୍ ରହେବା ବୋଲିକିରି କି ଆମକୁ କିଛି ଜଣା ନାଇଁ ପଡ଼ବାର୍। ଏବେ ତକ୍ ବି କିଛି ଇନ୍ସୁରାନ୍ସ ନାଇଁ ମିଲବାର୍ ତେଲ, ଇନପୁଟ୍ ସବସିଡ଼ି ନାଇଁ ମିଲବାର୍ ତେଲ, ଲୋନ୍ ଛାଡ଼ ଉପରେ କିଛି ଆମର କିଛି ନାଇଁ ଆବାର୍ ତେଲ। ତାପରେ ଇଲେକ୍ଟ୍ରିକ୍ ସମସ୍ୟା ହେଲା ବହୁତ, ଚାଷୀମାନଙ୍କର ମାନେ ବହୁତ ଆକାରରେ ବିଲ୍ ବଢ଼ି ଚାଲିଛେ। ଏସବୁ ଦାବି ନେଇକିରି ଆମେ ମାନେ ବହୁତ ଆଶା ରଖିଥିଲୁ ଉପନିର୍ବାଚନ ବେଲେ। ଏବେ ଦେଖୁଁ କାଣା କହୁଛନ୍। କିଛି ଯଦି ଆମର ପ୍ରତିଶ୍ରୁତି ଉପରେ ପଦକ୍ଷେପ ନେବେ ତ ଖୁସି ରହେବା, ନହେଲେ ତ ଖୁସି ନାଇଁ ରହେ ସାର୍।
ବିଭିନ୍ନ ପ୍ରକାର ଯେନ୍ କେତେଟା ସେ ବି ଆମର୍ ନୂଆ ନୂଆ ଜିନିଷ୍ ନେଇକିନା ଆସିବେ, ଆମର୍ ଅଞ୍ଚଳ ଲାଗି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେନ୍ଟା ହେବା ଆମର୍, ସେଟା ଉଦ୍ଘାଟନ ବି କରିବେ ଆଉ କେତେଟା ନୂଆ ନୂଆ ପ୍ରୋଜେକ୍ଟ ସେ କହିବେ ବି। ଆମର୍ ତିନି ଜାଗାରେ ପ୍ରୋଗ୍ରାମ ହେବା, ଝାରବନ୍ଧ, ପାଇକମାଲ ଆଉ ପଦମପୁରରେ, ତିନି ଜାଗାରେ ହେବା।